ଆଜି ପାଖାପାଖି ସବୁ ଷ୍ଟେଟ୍ସ ମାନଙ୍କ ସହିତ ଅଲଗା ଅଲଗା ଅଛି। ଆମେ ପ୍ରାୟ 40 ମିନିଟ୍ ଲେଟ୍ ଚାଲିଛେ, ସେଥିପାଇଁ ଇଣ୍ଡିଭିଜୁଆଲ ପ୍ରୋଜେକ୍ଟସ୍ ବିଷୟରେ ମୁଁ ଏଠି ନ କହିକି ସେଇ ରିକ୍ୱେଷ୍ଟ କରୁଛି। ଏଠି ଆମର ଡିଆର୍ଏମ୍ ସାହେବ ସମସ୍ତେ ଅଛନ୍ତି? ହଁ, ଡିଆର୍ଏମ୍ ସାହେବ ସମସ୍ତେ, ଡିଆର୍ଏମ୍ ସାହେବ ଅଛନ୍ତି, ଜିଏମ୍ ସାହେବ ଅଛନ୍ତି, ଦୁଇ ଜଣ ଯାକ ଜିଏମ୍ ସାହେବ ଅଛନ୍ତି। ସେମାନେ ସବୁ ଡିଟେଲ ପ୍ରୋଜେକ୍ଟ ୱାଇଜ ସେଠି ଡିଟେଲ ସବୁ କହିବେ। ବହୁତ ଧନ୍ୟବାଦ ଆପଣମାନଙ୍କୁ।
ମୁଁ ଶୁଣିଲି ପ୍ରଧାନମନ୍ତ୍ରୀ ଆଜ୍ଞା ଓଡ଼ିଶା ଯାଉଛନ୍ତି, ହରିଦାସପୁର ପାରାଦୀପ ରେଲୱେ ଲାଇନ୍।
ମୁଁ ବିଶେଷ ଆଉ ଇଣ୍ଡିଭିଜୁଆଲ କଥାଟା କୌଣସି ମାନେ ଏଇଟା ପ୍ରେସ୍ କନଫରେନ୍ସ ସେଭଳି ନାହିଁ।
ଦିଲ୍ଲୀରୁ ଆପଣମାନେ ଦେଖିପାରୁଛନ୍ତି।
ଏଇଟା ଆପଣମାନଙ୍କୁ ଜାନକାରୀ ଦେବାର ଥିଲା ଯେ ନିଶ୍ଚିତ ଭାବେ ଓଡ଼ିଶା ପାଇଁ କେମିତି ରେକର୍ଡ। ଆପଣମାନେ ଅବଶ୍ୟ ପଲିଟିକ୍ସ ଆମେ ଏଥିରେ ରଖିବା ନାହିଁ, ତଥାପି ଜଷ୍ଟ ଜାଣିବାକୁ ଦରକାର ଯେ ରାଜ୍ୟ ସରକାର ମାଗିଥିଲା 8400 କୋଟି ଟଙ୍କା। ମୁଁ କହୁନି ଯେ ସେ କମ୍ ମାଗିଥିଲେ, ବେଶୀ ମାଗିଥିଲେ, ନିଶ୍ଚିତ ଭାବେ ଭଲ ଆମାଉଣ୍ଟ ମାଗିଥିଲେ, କିନ୍ତୁ ମୋଦିଜୀ ଦେଇଛନ୍ତି 10,012, 10,000, 10,012, 10,012 crore, ମାନେ 10,000 କୋଟି ଟଙ୍କା।
ଡିମାଣ୍ଡରୁ ଅଧିକ ଦିଆଯାଇଛି।
ଡିମାଣ୍ଡ ଅଧିକ ଦିଆଯାଇଛି, ଡିମାଣ୍ଡ ଅଧିକ ଆଉ କାମ ବି ବହୁତ ଭଲ ହେଇଛି। ଆପଣ ଦେଖନ୍ତି, ଚଳିତ ବର୍ଷରେ, କରେଣ୍ଟ ଇୟରରେ ଅଲମୋଷ୍ଟ 280 କିଲୋମିଟର୍ସ, ମାନେ ଅଲମୋଷ୍ଟ 10 ଟାଇମ୍ସରୁ ଅଧିକା ଯାହା ଆଗେ ହେଉଥିଲା। 2009ରୁ 14ରେ ଯାହା କାମ ହେଉଥିଲା, ତାର 10 ଗୁଣା କାମଟା ହେଇଛି। ଏଟା ବହୁତ ଭଲ କାମ ବି ହେଇଛି, ପ୍ରୋଗ୍ରେସ୍ ବି ବହୁତ ହେଇଛି। ଆପଣମାନେ ବି ମୋର ରିକ୍ୱେଷ୍ଟ ଯେ ଇଣ୍ଡିଭିଜୁଆଲ ପ୍ରୋଜେକ୍ଟସକୁ ଯାଇକି ଦେଖନ୍ତୁ, ଦେଖିକି ଆପଣଙ୍କର ଫିଡ଼ବ୍ୟାକ୍ ବି ଦିଅନ୍ତୁ। କେଉଁଠି ଯଦି କିଛି କମି ଥିବ, ନିଶ୍ଚିତ ଭାବେ ଫିଡ଼ବ୍ୟାକ୍ ଦିଅନ୍ତୁ। ଆମମାନେ ଭେରି ଓପନ୍ ମାଇଣ୍ଡେଡ୍, ମୋଦିଜୀଙ୍କ ସରକାର ଅତି ଓପନ୍ ମାଇଣ୍ଡେଡ୍। ଯେକୌଣସି ଫିଡ଼ବ୍ୟାକ୍ ଆପଣଙ୍କର ଆସିବ, ସେ ଫିଡ଼ବ୍ୟାକ୍ ଅନୁଯାୟୀ ଆମେ ଇମ୍ପ୍ରୁଭମେଣ୍ଟ ବି କରିବା, ଚେଞ୍ଜ ବି କରିବା।
ଆଠଟି ଷ୍ଟେସନକୁ ବିଶ୍ୱସ୍ତରୀୟ କରାଯିବ ବୋଲି କୁହାଯାଉଥିଲା। ଭୁବନେଶ୍ୱର ସେଠାରେ ଗୋଟେ ହେଇଯାଇଛି, ବାକି ଷ୍ଟେସନର କାମ?
ହଁ, କାମଟା ବହୁତ, ଯେମିତି ଧରନ୍ତୁ ଆପଣଙ୍କର କଟକ ଷ୍ଟେସନ ଅଛି। କଟକରେ ଗୋଟେ ପ୍ରକାରର ଡିଜାଇନଟା ଆମେ ଦେଇଥିଲେ, ତାପରେ ସମସ୍ତଙ୍କର ଫିଡ଼ବ୍ୟାକ୍ ନେଲେ। କାହିଁକିନା ଅଲ୍ଟିମେଟଲି ଷ୍ଟେସନ କାହାର? ଷ୍ଟେସନ ସେଇ ଜାଗାର ଲୋକ ଯେ ରହନ୍ତି, ସେଇ ଜାଗାର, ସେଇ ସହରର ସିଟିଜେନ ମାନଙ୍କର ଷ୍ଟେସନ। ରେଲୱେର ଷ୍ଟେସନ ଭଳିଆ ଆମେ କେବେ ଭାବୁନୁ। ମୋଦିଜୀ କହନ୍ତି ଯେ ଷ୍ଟେସନ ଆଉ ରେଲୱେ राष्ट्र की धरोहर है। ସେମିତି ସେ କହନ୍ତି, राष्ट्र की धरोहर है, तो देश जगह की विरासत को ध्यान में रखते हुए काम करो। विरासत भी विकास भी, विरासत भी विकास भी। ମାନେ ତ ସେଥିପାଇଁ ଆମେ ଲୋକଙ୍କ ଫିଡ଼ବ୍ୟାକ୍ ନେଲୁ। ବହୁତ ଜାଗାରୁ ଫିଡ଼ବ୍ୟାକ୍ ଆସିଲା। ମ୍ୟାକ୍ସିମମ୍ ଫିଡ଼ବ୍ୟାକ୍ ଆସିଲା ଯେ ଯାହା ଆମେ ଦୁର୍ଗ ଭଳିଆ ଡିଜାଇନଟା ଥିଲା, ସେଇ ଡିଜାଇନ ବେସିକାଲି ଆମର ଡିଜାଇନ ନୁହଁ, କଟକର ଡିଜାଇନ ନୁହଁ। ମାନେ that is the feedback which has come. କାହିଁକି କୁହାଯାଉଛି ଯେ ସେଟା ଆମ ଉପରେ ଆଟାକ୍ ହେଇଥିଲା କଟକ ସହର ଉପରେ ବହୁତ ବର୍ଷ ତଳେ ଇତିହାସରେ, ସେଇ ଆଟାକ୍କୁ ମେମୋରାଇଜ କରିକି ଦୁର୍ଗ ଭଳିଆ ହେଉଛି। ସେମିତି ନ କରିକି absolutely world class modern design ନିଅନ୍ତୁ, ଯେଉଁଭଳି ଭୁବନେଶ୍ୱରରେ ଡିଜାଇନ ନେଇଛନ୍ତି। ଏଭଳି ଫିଡ଼ବ୍ୟାକ୍ ଆସିଛି। ତ ଏସବୁ ଫିଡ଼ବ୍ୟାକ୍ଟା ନେଇକି କାମଟା କରିବା, ସେୟା ହେଉଛି ଆମର ଭାବନା ଯେ ଲୋକଙ୍କର ଯାହା ଜନଭାବନା ଅଛି, ଯେ ଜନଭାବନାକୁ ମନେ ରଖିକି କେମିତି କାମ କରିବା, ସେଇ ଭାବନାରେ। ସେଥିପାଇଁ ଏବେ କଟକ ଷ୍ଟେସନର ଯାହା ଡିଜାଇନ ଆମେ ରଖିଥିଲେ ପବ୍ଲିକ ସାମ୍ନାରେ, ସେଇଟାକୁ ଚେଞ୍ଜ କରାଯାଉଛି ଆଉ ଭୁବନେଶ୍ୱର ଭଳିଆ ମଡର୍ଣ୍ଣ ଡିଜାଇନ ନେଇକି ଆଗେ ବଢ଼ିବା।
ସାର୍, ଓଡ଼ିଶା।
କିନ୍ତୁ ପୁରୀର ଡିଜାଇନ ଦେଖିଲେ ଆପଣ, ମହାପ୍ରଭୁଙ୍କ ମନ୍ଦିରକୁ ଥିମ୍ ନେଇକି, ସେଇ ଡିଜାଇନକୁ ନେଇକି କରାଯାଉଛି। ମାନେ ପ୍ରତ୍ୟେକ ଜାଗାର ଯେମିତି ଗୋଟେ ଥିମ୍ ଥାଏ, ଭୁବନେଶ୍ୱର ମଡର୍ଣ୍ଣ ଭାଇବ୍ରେଣ୍ଟ ସିଟି, କଟକ ହିଷ୍ଟୋରିକାଲ ଭାଇଚାରା ଐତିହ୍ୟ ପରମ୍ପରାର ସହର, ବଲାଙ୍ଗୀର ଅଲଗା କଲଚର ଗୋଟେ, ରାଉରକେଲାର ଗୋଟେ ଇଣ୍ଡଷ୍ଟ୍ରିଆଲ କଲଚର, ସେଭଳି ସବୁ ଜିନିଷକୁ ଦେଖିକି ଡିଜାଇନ ହେଉଛି।
ପୁରୀ ଟ୍ରେନ୍ ଯିବ, ସେଟା ବନ୍ଦେ ମେଟ୍ରୋ ଟ୍ରେନ୍ ଅଣ୍ଡରରେ ହିଁ ଚାଲିବ?
Correct, Vande Metro world class train ହେବ। ଆପଣ ବହୁତ ଖୁସି ହେବେ ସେଥିରେ ବସିଲେ ଯେତେବେଳେ। ମୁଁ ଆପଣଙ୍କୁ ବନ୍ଦେ ଭାରତ ବିଷୟରେ ଗୋଟେ କଥାଟା କହିବି। ଏବେ କିଛି ଦିନ ତଳେ ଡାଭୋସରୁ ଜ୍ୟୁରିକ୍ ଯେତେବେଳେ ଆସିଥିଲି, ମାନେ ପ୍ରଧାନମନ୍ତ୍ରୀ ଜି ଡାଭୋସ ପଠାଇଥିଲେ ୱାର୍ଲଡ ଇକୋନୋମିକ ଫୋରମରେ, ସେଥିରେ ଯେତେବେଳେ ଡାଭୋସରୁ ଜ୍ୟୁରିକ୍ ମୁଁ ଆସିଲି, ଟ୍ରେନରେ ଆସିଲି। ସୁଇଜରଲ୍ୟାଣ୍ଡର ବେଷ୍ଟ ଟ୍ରେନ୍ ସେଟା। ସେଥିରେ ବସିଲେ, କମ୍ପାରିଜନ କଲି ବନ୍ଦେ ଭାରତ ସହିତ, ଆପଣ ବିଶ୍ୱାସ କରିବେ, ରାଇଡିଂ କ୍ୱାଲିଟି ମାନେ କୌଣସି ହଲଚଲ, ଭାଇବ୍ରେସନ୍ସ, ଝଟକା ସେ ସବୁ ଯଦି କମ୍ପେୟାର କରିବା, ସ୍ୱିଜରଲ୍ୟାଣ୍ଡର ଟ୍ରେନ୍, ସେ SBBର ଟ୍ରେନ୍ ଆଉ ଆମର ବନ୍ଦେ ଭାରତ ଟ୍ରେନ୍କୁ କମ୍ପେୟାର କରିବା, ପ୍ରାୟ ସମାନ କିମ୍ବା ବନ୍ଦେ ଭାରତ ଟିକେ better. Acceleration Vande Bharat better, noise level, ମାନେ ଟ୍ରେନ୍ ଭିତରେ ଯାହା ନଏଜ୍ ଲେଭେଲ ସମାନ କିମ୍ବା ବନ୍ଦେ ଭାରତ better. I really felt very happy ଯେ ପ୍ରାଇମ୍ ମିନିଷ୍ଟରଙ୍କର ଯାହା ଡ୍ରିମ୍ ଅଛି, ସେଇ ପ୍ରୋଜେକ୍ଟରେ ପ୍ରକୃତରେ ୱାର୍ଲଡ କ୍ଲାସ୍ ଟ୍ରେନ୍ଟା ତିଆରି ହେଇଛି। ଆସିବ ନା, ଶୀଘ୍ର ଆସିବ।
ସାର୍, ଓଡ଼ିଶାରେ ଗୋଟେ ଡିମାଣ୍ଡ ହେଉଛି ଯେ ପୁରା ଓଡ଼ିଶାକୁ ମିଶେଇକି ଗୋଟେ ସ୍ୱତନ୍ତ୍ର ଜୋନ୍ କରାଯାଉ। ତାକୁ
ଦେଖନ୍ତୁ, ତାର କିଛି ମାନେ ନାହିଁ। ଆମେ ସବୁଦିନେ ଦେଖିବା କଥା, ରେଲୱେ ଗୋଟେ ଟ୍ରାନ୍ସପୋର୍ଟେସନ।